ଭୋଟରଙ୍କୁ ମନାଇବାକୁ ନଗଡ଼ାକୁ ଛୁଟୁଛି ପ୍ରାର୍ଥୀ ଓ ସମର୍ଥକଙ୍କ ସୁଅ। ତେବେ କିଭଳି ରହିଛି ନିର୍ବାଚନୀ ମାହୋଲ, ତାହା ପରଖିବାକୁ ଆମେ ଆସି ପହଞ୍ଚିଛୁ ନଗଡ଼ାରେ। ଆସନ୍ତୁ ଜାଣିବା କ'ଣ ରହିଛି ଭୋଟରଙ୍କ ମୁଡ୍ ଆଉ କ'ଣ କହି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ।
ବଦଳିଛି ନଗଡ଼ା ନକ୍ସା। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଅଞ୍ଚଳ। କିଏ ନଗଡ଼ାବାସୀଙ୍କୁ ନିଜର କରିବ? କାହା ଖାତାକୁ ଯିବ ସମର୍ଥନ? ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଅବପୃଷ୍ଟି ଇଲାକାରେ ସେତିକି ପ୍ରାର୍ଥୀ ଓ ସମର୍ଥକଙ୍କ ସୁଅ ଛୁଟୁଛି। ବିକାଶକୁ ମୁଦ୍ଦା କରି ଭୋଟ ହାତେଇବାକୁ ବିଜେଡି ସଜବାଜ ହେଉଥିବା ବେଳେ ବିକାଶର ସ୍ୱାଦ ଚାଖିଥିବା ନଗଡ଼ାବାସୀ ବି ମତ ସାବ୍ୟସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଯେମିତି ଆମ ନଗଡ଼ାରେ ଭଲ ପାଳନ କରିବେ, ଗୁଆଶାଳକୁ ଭଲ ପାଳିବେ, ତୁମୁଣିକି ଭଲ ପାଳିବେ, ତଳ ଗୁଆଶାଳକୁ ଭଲ ପାଳିବେ। ଦେଓଗାଁ ଅଞ୍ଚଳ ଆମର ଯେତିକି ଆମ ଜିଲ୍ଲାର, ଜିଲ୍ଲା ଯାଜପୁରର ଭଲ ପାଳନ କରିବେ, ତାକୁ ସରପଞ୍ଚ ବୋଲି ଭୋଟ ଦେବା।
ଆମ ଗାଁରେ ଭଲ କରିବ ସେ ଲୋକକୁ ଆମେ ଭୋଟ ଦେବୁ। ଆମ ଗାଁରେ ଯେମିତି ଭଲ କରିବ, ସୁବିଧାରେ କରିବ, ଆଉ ଭୋଟ ପାଇବ, ନହେଲେ ପାଇବ ନାହିଁ, ଏମିତି କହିବୁ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ରହିଛି ଚର୍ଚ୍ଚିତ ନଗଡ଼ା। ଲୋକସଂଖ୍ୟା ଏଠାରେ 410 ହୋଇଥିବା ବେଳେ 210 ଭୋଟରଙ୍କୁ ନେଇ ଗୋଟିଏ ୱାର୍ଡ ରହିଛି। 2016ରେ ନଗଡ଼ାର ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ଅପହଞ୍ଚ ଇଲାକାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ପରେ ନଗଡ଼ା ଦେଖିଥିଲା ବିକାଶର ବହୁମୁଖୀ ଚିତ୍ର। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାର ସମାଧାନ ହୋଇଛି। ସେପଟେ ବାକି ରହିଥିବା ଉନ୍ନୟନ କାମକୁ ପୂରା କରିବାକୁ ପ୍ରାର୍ଥୀ ପ୍ରତିଶ୍ରୁତି ଦେବା ସହିତ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି।
ଆଜି ଆପଣ ଦେଖୁଛନ୍ତି କେତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଉନ୍ନତିମୂଳକ କାମ କରିଛନ୍ତି। ଆମର ମାନ୍ୟବର ବିଧାୟକ ବି ମଧ୍ୟ ସେ ସବୁବେଳେ ଏଇ ଦୁଃଖୀ ଲୋକଙ୍କ ପାଖରେ ଠିଆ ହେଇକି ତାଙ୍କ ସାଥିରେ ରହିକି କାମ କରୁଛନ୍ତି। ସରକାର ଏଇଠି ଯେତିକି ଉନ୍ନତି କରିଛନ୍ତି, ଆମେ ଲୋକଙ୍କୁ କହୁଛୁ।
ଯେତିକି ଅଧୁରା ରହିଯାଇଥିବା କାମକୁ ଆମେ ପୂରଣ କରିବୁ, ସେଥିପ୍ରତି ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ସରପଞ୍ଚ ଭାବରେ ଆମମାନଙ୍କୁ ଯଦି ସେମାନେ ଭୋଟ ଦେଇକି ଆଗାନ୍ତି, ଆମେ ଯେତିକି ଅସୁବିଧା ତାଙ୍କର ରହିଯାଇଛି ତାକୁ ପୂରଣ କରିବୁ।
ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ନିଜର ମତ ସାବ୍ୟସ୍ତ କରିବେ ନଗଡ଼ାବାସୀ। ତେବେ ନଗଡ଼ାବାସୀଙ୍କୁ ମନାଇବାକୁ ବିଭିନ୍ନ ଉପାୟରେ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। ଏହାରି ଭିତରେ କାହା ସପକ୍ଷରେ ନିଜର ମତ ଅଜାଡ଼ି ଦେଉଛନ୍ତି ନଗଡ଼ାବାସୀ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।